ପୁରା ପରିଚୟ ଟିକେ ଆପଣଙ୍କୁ ଦେବେ ତ?
ହୁଁ। ମୋର୍ ନାଁ ହଉଛେ ଗୀତାଞ୍ଜଳି ମେହେର ଆଉ ମୁଇଁ ଲାଠୋରରୁ। ଆଉ 14 ଫେବୃଆରୀରେ ଗୋଟେ କମ୍ପିଟିସନ୍ ଥିଲା ପୁରୀରେ, ଯେନ୍ଟାକି ଆମର ଗ୍ଲୋରି ଫେଷ୍ଟ ବୋଲି କହେସୁଁ। ଆଉ ସେନ ଗୋଟେ ଗ୍ଲୋରି କୁଇନ୍ ବୋଲି କମ୍ପିଟିସନ୍ ଥିଲା, ଯେନକି ମୁଇଁ ପାର୍ଟିସିପେଟ୍ କରିଥିନି। ସେନୁ ବହୁତ ଷ୍ଟେଟ୍ ମାନଙ୍କରୁ ଝିଅମାନେ ଆସିକି ପାର୍ଟିସିପେଟ୍ କରସନ୍, ସେନ ତାଙ୍କର ମଡ଼େଲିଂ ଶୋ କରସନ୍, ତାଙ୍କର ଟ୍ୟାଲେଣ୍ଟ ଶୋ କରସନ୍। ତ ସେନ୍ତା ମୁଇଁ ବି ଥରେ ଯାଇକି ସେନ ପରଫର୍ମ କରିଥିନି ଆଉ ମୁଇଁ ସେକେଣ୍ଡ ରନରଅପ୍ ପୋଜିସନ୍ ପାଇଛେଁ। ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସ୍ ବି ଅଛେଁ, କାହିଁକି ଏଇଟା ମୋର ଫାର୍ଷ୍ଟ ଟ୍ରାଏ ଥିଲା, ଫାର୍ଷ୍ଟ ଏକ୍ସପିରିଏନ୍ସ ବି ଥିଲା। ତ ବହୁତ ଖୁସି ଲାଗଲା କି ବଲାଙ୍ଗୀରରୁ ଫାର୍ଷ୍ଟ ଟାଇମ୍ ଜଣେ ଯାଇକି ମାନେ ଗୋଟେ ପୋଜିସନ୍ ପାଇଛେ, ତ ମୋତେ ଖୁସି ଲାଗୁଛି ବହୁତ।
ତ ଏଇ ଯେନ୍ ଗ୍ଲୋରି ଫେଷ୍ଟଟା ଯେନ୍ଟା ରହିଛେ ଆୟୋଜନଟା, ତାର ସିଡ୍ୟୁଲଟା ଇଏ ତମର କାଣା ଅଛି, ତାର ଫର୍ମାଟଟା କାଣା ଅଛି ଇନୁ ତାମାନେ ଆବେଦନ କରବାର ତାର ପ୍ରକ୍ରିୟାଟା କାଣା ଅଛି?
ଫାର୍ଷ୍ଟ ହଁ, ଫାର୍ଷ୍ଟ ତ ଗୋଟେ ମାନେ ୟୁନିଭର୍ସିଟି ଲେଭେଲରେ ସିଲେକ୍ସନ୍ ହେସି, ତାରପରେ ସେମାନେ ପଠାସନ୍ ପୁରୀରେ ଯେନ କମ୍ପିଟିସନ୍ ହେସି। ସେନ ଦୁଇଟା ରାଉଣ୍ଡ ଥିସି। ତ ଫର୍ଷ୍ଟ ରାଉଣ୍ଡ ଥିସି ଫଟୋସୁଟ୍ ରାଉଣ୍ଡ, ସେନୁ 15 ଜଣକେ ସର୍ଟଲିଷ୍ଟ କରାହେସି। ତାରପରେ ଫାଇନାଲ୍ ରାଉଣ୍ଡ ହେସି, ଯେନକି ସେମାନେ ଟ୍ୟାଲେଣ୍ଟ ଉପରେ କୋଶ୍ଚିନ୍ କରସନ୍, ମାନେ ନିଜର ହବିକେ ନେଇକରି କି ଯାହାକେ ନେଇକରି ମାନେ କୋଶ୍ଚିନ୍ ପଚରାବେ, ତାର ଉପରେ ଆନ୍ସର୍ ଦେବାର ଥିସି ଆଉ ସେନୁ ସେମାନେ ସିଲେକ୍ଟ କରସନ୍।
ବଲାଙ୍ଗୀରରେ କେନ୍ ପ୍ରକାର ଆୟୋଜନ ହେଇକି ତମେ ସିଲେକ୍ସନରେ ତମେ ଯାଇଥିଲ?
ସେଟା ୟୁନିଭର୍ସିଟିରେ ଗୋଟେ ର୍ୟାମ୍ପ ଶୋ ଟାଇପ୍ରେ କମ୍ପିଟିସନ୍ ହେସି। ତ ସେନୁ ଯିଏ ଫର୍ଷ୍ଟ ହେବ ତାଙ୍କୁ ସେମାନେ ୟୁନିଭର୍ସିଟି ବାଲେ ପଠାସନ୍।
ତ ପୁରୀରେ ଯେନ୍ ଆୟୋଜନଟା ହେଇଥିଲା, ସେଟା କେନ୍ତା ଧରଣର ଥିଲା? କେନ୍ କେନ୍ ଆଡ଼ୁ ସବୁ ତାମାନେ ଆସିଥିଲେ ର୍ୟାମ୍ପରେ ଚାଲବାର୍ ଲାଗି?
ସେଟା ବହୁତ ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ଆସିଥିଲେ, ଯେନ୍ତାକି ଆମର କେରଲାରୁ ଆସିଥିଲେ, ଆସାମରୁ ଆସିଥିଲେ, ତିରୁପତିରୁ ଆସିଥିଲେ, ବହୁତ ଅଲଗା ଅଲଗା ଜାଗାରୁ ଆସିଥିଲେ। ଆଉ ସେମାନେ ବହୁତ ଭଲ୍ ବି ପରଫର୍ମ କରିଥିଲେ। ସେମାନେ ଆସୁଛନ୍ ଏତେ ଦୂରରୁ ଆଉ ଭଲ୍, ସେମାନେ ବହୁତ ଭଲ୍ ବି ଥିଲେ।
ଆଗରୁ କେବେ ତୁମର ଏଇ ପ୍ରକାର ଉଦ୍ୟମ ଜାରି ରହିଥିଲା କେଁ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସାର୍।
ତ କେନ୍ତା ସାର୍ ତମେ ମନ କରିଥିଲ ଏଇଥିରେ ତାମାନେ ଭାଗ ନେବାର୍ ଲାଗି?
ଆକ୍ଚୁଆଲି ମୁଇଁ ଲାଠୋରରୁ ଆସୁଛେଁ ଆଉ ତ ମୋର ସେନ ଏତେ ସ୍କୋପ୍ ନି ଥାଇ କି ମୁଇଁ ଇନ୍କେ ଯିମି କିଛି କର୍ମି। ତ ଯେତେବେଲେ ଚାନ୍ସ ମିଳିଲା ତ ମୁଇଁ ନିଜକେ ପ୍ରିପେୟାର କଲି, କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଲାଗି ବି ଆଉ ଫଟୋସୁଟ୍ ରାଉଣ୍ଡ ଲାଗି ବି ବହୁତ ପ୍ରାକ୍ଟିସ୍ କଲି, ୱାକ୍ ଫକ୍ ଷ୍ଟାର୍ଟ କରିକି ସବୁ କିଛି ପ୍ରାକ୍ଟିସ୍ କଲି। ତାରପରେ ଗଲି ଆଉ ସେନ ପୋଜିସନ୍ଟେ ବି ମିଳିଲା।
ବିଭିନ୍ନ ରାଜ୍ୟରୁ ତମେ ମାନେ ଆସିକି ସେମାନେ ର୍ୟାମ୍ପରେ ଚାଲିଥିବେ। ଯେତେବେଳେ ତମେ ନୂଆ ପ୍ରତିଭା ହିସାବରେ ତମେ ସାମିଲ ହେଇଥିବ, କିଛି ନର୍ଭସନେସ୍, କିଛି ଏନ୍ତା ତମ ଫିଲ୍ ରହିଥିଲା କେଁ?
ନର୍ଭସନେସ୍ ମାନେ ହଁ, ଟିକେ ଟିକେ ତ ଥିଲା, ବଟ୍ କନଫିଡେଣ୍ଟ ବି ଥିଲି, କାହିଁକିନା ସେମାନେ କହିଥିଲେ କି କନଫିଡେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ କନଫିଡେଣ୍ଟ ଥିଲି। ଥିଲି।
ଏବେ ଗୋଟେ ପାହାଚ ଆଗକେ ଗଲନ, ତାମାନେ ର୍ୟାମ୍ପରେ ଚାଲବାର ହଉ କି ତମ ବଲାଙ୍ଗୀର ତମ ଚର୍ଚ୍ଚାରେ ରହିଛ, ଆଗକେ ତମ କାଣା ଅଛି ଏମ୍ରେ?
ଆଗ୍କେ ମୁଇଁ ଭାବୁଛେ ଯଦି କିଛି ସ୍କୋପ୍ ମିଲ୍ବା ମୋତେ କି ମାନେ ମଡ଼େଲିଂ ଲାଇନ୍ରେ ହଉ କି ଯାହା ବି, ତ ମୁଁ ଜଏନ୍ କର୍ମି। ମାନେ ଖୁସି ଲାଗ୍ବା ସେଇଟା ମୋତେ ଗୋଟେ ପ୍ୟାସନ୍ ଟାଇପ୍ର ଲାଗ୍ସି, ତ ମୁଁ ଜଏନ୍ କର୍ମି।
ମାନେ ଏଇ ଯେନ୍ ଗ୍ଲୋରି ଫେଷ୍ଟଟା ରହିଛେ, ଏଇଥିରେ ଯେ ପୋଜିସନ୍ ପାଇଲା, ରନର୍ ଅଫ୍ ହେଲା କି ୱିନର୍ ହେଲା, ତାର ଆଗକେ ତାର ଫ୍ୟୁଚର୍ କାଣା ଅଛି?
ହଁ, ଦେଖୁନ୍, ମାନେ କିଏ ଗୋଟେ ପୋଜିସନ୍ ଆଣୁଛେ ତାକେ ଫାର୍ଷ୍ଟ ସମସ୍ତେ ଜାନବେ। ତାର୍ ପରେ ନା ମାନେ ପୁରୀ ଭୁବନେଶ୍ୱର ସାଇଡ଼୍ରେ ବହୁତ ସିରିଏଲ୍ ମାନେ ସୁଟ୍ ହଉଛେ ଏବେ, ମୁଭି ମାନେ ସୁଟ୍ ହଉଛେ, ସେନୁ ତାଙ୍କୁ ପୋଜିସନ୍ ମାନେ ବି ମିଲ୍ବା। ମଡ଼େଲିଂରେ ଯାଇପାରବେ, ମୁଭି ସୁଟ୍ କରିପାରବେ, ବହୁତ କିଛି ଅଛେ।
କେନ୍ କଲେଜରେ ପଢ଼ୁଛ, କେତେ ପଢ଼ୁଛ?
ମୁଇଁ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଛେ ଆଉ ମୋରଟା BSc final year computer ସାଇନ୍ସର ଷ୍ଟୁଡେଣ୍ଟ ମୁଇଁ।
ତ ପଢ଼ା ସାଙ୍ଗେ ଏଇଟା ଗୋଟେ ଆଉଟ୍ ଅଫ୍ ଗୋଟେ ରହିଛି।
ହଁ।
ହଁ, ଏଇଟା ତ ଏଇଟାକେ ଆମେ ପଢ଼ା ପରେ ମେନ୍ କରିପାରମା କେଁ?
ହଁ, ମୁଇଁ ତ ଫାର୍ଷ୍ଟଲି ମାନେ ପଢ଼ାକେ ଫୋକସ୍ କରୁଛେଁ ଏବେ, କିନ୍ତୁ ଯେତେବେଲେ ମୋର୍ କମ୍ପ୍ଲିଟ୍ ହେଇଯିବା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକରି କିଛି ଗୋଟେ ମାନେ ପ୍ରଫେସନାଲି କିଛି ଗୋଟେ ହେଇଯିବା, ତାପରେ ମୁଇଁ ମୋର୍ ପେସନ୍ ହିସାବରେ ଏଟାକେ ଫଲୋ କର୍ମି।
ଘରର ତମର ସପୋର୍ଟ କେନ୍ତା ରହିଛି?
ଘରେ ସପୋର୍ଟ କରୁଛନ୍, ପୁରା ଫୁଲ୍ ସପୋର୍ଟ।
ମା କି ବାପା?
ବାପା ମା' ଦୁଇ ଜଣ ସପୋର୍ଟ କରସନ୍। ମା' ଟିକେ ବେଶୀ ସପୋର୍ଟ କରସନ୍, ସେଇଟା ସତ କଥା।
ମାନେ ଏଇଟା ଆମେ ଆଗକେ କହିପାରମା ଯେ ଏଇଟା ହିଁ ଆମର ପ୍ୟାସନ୍ ହେବା ବୋଲି?
ହଁ, ଏଇଟାକେ ମୁଁ ପେସନ୍ ବନାବାର୍ ଲାଗି ଚାହୁଁଛେ, ମଡ଼େଲିଂକେ ହିଁ।
କେତେ ଖୁସି ଅଛ?
ବହୁତ ବହୁତ ଖୁସି ଅଛେଁ, ଯେହେତୁ ମୋର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ବି ଥିଲା ଆଉ ଫାର୍ଷ୍ଟ ଟ୍ରାଏ ଥିଲା, ତ ମୁଇଁ ବହୁତ ଖୁସି ଅଛେଁ।
ଗୁରୁ କିଏ ଥିଲେ ତାର କାଣା?
ଗୁରୁ ମିନ୍ସ ବହୁତ ଜଣ, ଯେନ୍ତାକି ଆମର ଦୟାନନ୍ଦ ସ୍କୁଲରେ ଯେଉଁ ସାର୍ଟେ ଅଛନ୍ ଆମର ସୁବଲ ସାର୍, ସେ ବି ହଉଛନ୍ ଗୋଟେ ଗୁରୁ। ଆଉ ବି ବହୁତ ଜଣ ଅଛନ୍ ଏନ୍ତା ଯିଏ ମୋତେ ବହୁତ ସପୋର୍ଟ କରିଥିଲେ। ଫାର୍ଷ୍ଟ ଗୁରୁ ତ ଯେନ୍ତା ହେଲେ ବି ମା' ଏକା, ତ ଅଛନ୍ ବହୁତ ଜଣ ସେନ୍ତା।
Best of luck for your new future.
Thank you sir.